ରାଜଧାନୀର ତିନିଟି ପ୍ରାଇଭେଟ୍ ହସ୍ପିଟାଲ ଉପରେ ହେଇଛି ଇଡିର ରେଡ୍। କିନ୍ତୁ ପ୍ରକୃତରେ କାରଣ କ'ଣ? ଯଦି ବା ଆପଣ ଜାଣିଥିବେ, କିଛି ଦିନ ପୂର୍ବରୁ ଗୋଟେ କଲେଜ ଘଟଣାକୁ ନେଇକି ତୁମ୍ବି ତୁଫାନ ଉଠିଥିଲା ଏବଂ ତାର ମଧ୍ୟ ହସ୍ପିଟାଲ ଅଛି। ପ୍ରକୃତରେ କେଉଁ ହସ୍ପିଟାଲ ଉପରେ ଇଡି ରେଡ୍ ହେଇଛି ଆଉ ତାର କାରଣ କ'ଣ? ଗୋଟିଏ ନୁହେଁ, ଏକାଥରେ ତିନି ତିନିଟା ହସ୍ପିଟାଲ ଉପରେ ହୋଇଛି ଇଡି ରେଡ୍। ଏବେ ଆମ ପାଖରେ ଅଛନ୍ତି ପ୍ରଦୀପ ପ୍ରଧାନ, ଯିଏ ଆରଟିଆଇ ମୁଖ୍ୟ ଅଛନ୍ତି। ତାଙ୍କୁ ପଚାରିବା ପ୍ରକୃତରେ ଘଟଣା କ'ଣ। ଏ ଯେଉଁ କିଟ୍ ଘଟଣାକୁ ଯଦି ଆମେ ସାମ୍ନାକୁ ଦେଖିବା, ସେଇ ଘଟଣା ପରେ ହେଇଛି କି ଇଡି ରେଡ୍ ନା ଆଉ କ'ଣ ହେଇପାରେ?
ଦେଖନ୍ତୁ, ରାଜ୍ୟରେ ଯେଉଁ ପ୍ରମୁଖ ପ୍ରାଇଭେଟ୍ ହସ୍ପିଟାଲ ମାନେ ଅଛନ୍ତି, ଆପଣ ଦେଖନ୍ତୁ କିମ୍ସ ଦେଖନ୍ତୁ, ସମ୍ ହସ୍ପିଟାଲ ଦେଖନ୍ତୁ, ହାଇଟେକ୍ ଦେଖନ୍ତୁ, କଲେଜ କମ୍ ହସ୍ପିଟାଲ, ଏ ହସ୍ପିଟାଲ ନାଁରେ ଆଗରୁ ବହୁତ ଆଲିଗେସନ୍ ଅଛି। ମନେକର ଆମେ ଆଗରୁ କୋଭିଡ଼ ଏକ୍ସପେନ୍ସେସ୍ ନେଇକରି ମଧ୍ୟ ବି ଆମେ ବହୁତ ତଥ୍ୟ ବି ଲୋକଲୋଚନକୁ ଆଣିଥିଲୁ, କେଉଁଭଳି ଭାବରେ ଫଲ୍ସ ବିଲ୍ କରିକରି କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି। ସିଏଜି ମଧ୍ୟ ବି ତାପରେ ଅଡ଼ିଟ୍ କରିଥିଲା, ଅଡ଼ିଟ୍ ରିପୋର୍ଟ ଅଲରେଡ଼ି ରାଜ୍ୟ ସରକାର ଆସେମ୍ବଲିରେ ଲେ କରିଛନ୍ତି। ତେଣୁ ବହୁତ ପ୍ରକାରର ଅଭିଯୋଗ, ଆଉ ସବୁଠାରୁ ବଡ଼ ଅଭିଯୋଗ ଥିଲା ମାଙ୍କର ଯେଉଁ ଜାଲିଆତି ହେଉଛି ଆଡ଼ମିସନରେ, ଅଯଥା କୋଟି କୋଟି ଟଙ୍କା ନେଇଛନ୍ତି, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଆଇସିଟିର ନର୍ମ ଭାୟୋଲେଟ୍ କରିକିରି, ତ ଆପଣଙ୍କର ନ୍ୟାସନାଲ୍ ମେଡ଼ିକାଲ କମିଶନଙ୍କ ନର୍ମ ଭାୟୋଲେଟ୍ କରିକିରି ଏମାନେ ବହୁତ ଅଧିକ ଟଙ୍କା ନେଇ, ଅତ୍ୟଧିକ ଟଙ୍କା ନେଇକରି ଏମାନେ ପିଲାମାନଙ୍କୁ ଆଡ଼ମିସନ୍ ଦିଅନ୍ତି। ଆଉ ବହୁତ ସମୟରେ ପିଲାମାନଙ୍କୁ, ଅଭିଭାବକମାନଙ୍କୁ ଶୋଷଣ କରାଯାଏ। ଏସବୁ ଅଭିଯୋଗ ଅତୀତରେ ବହୁତ ହେଇଛି। ବହୁତ ଇଏ ସେଇ କନେକ୍ସନରେ ବର୍ତ୍ତମାନ ଇଡି ରେଡ୍ କରିପାରିଥାନ୍ତି କି ଯଦି କେଉଁଠି ଦୁର୍ନୀତି ପ୍ରସଙ୍ଗ ହେଇଥିବ। ବର୍ତ୍ତମାନ ଯେଉଁ ଭଦ୍ରା କେସ୍ ଚାଲିଛି, ଆଲିଗେସନ୍ ଆସୁଛି, ଯଦି ସେ ରିଲେଟେଡ୍ ହେଇଥାଇପାରେ। ତେଣୁକରି ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ରାଜ୍ୟରେ ନବୀନ ପଟ୍ଟନାୟକ ସରକାରରେ ବହୁତ ଗୁଡ଼ାଏ କରପସନ୍ ହେଇଛି, ବିଭିନ୍ନ ସ୍ତରରେ ହେଇଛି। ଖଣି ଖାଦାନ ଠାରୁ ଲୁଟ୍ କରାହେଇଛି, କଲେଜ ୟୁନିଭର୍ସିଟି ହସ୍ପିଟାଲରେ ମଧ୍ୟ ବି ହେଇଛି। ଏସବୁ ବହୁତ ଆଲିଗେସନ୍ ହେଇଛି। ତେଣୁ ଅନେକ ତଥ୍ୟ ମଧ୍ୟ ଇଡି ପାଖରେ ଅଛି। ତେଣୁକରି ସେ ଦୃଷ୍ଟିରୁ ଇଡି ଏସବୁ ଗୁଡ଼ାକ ବର୍ତ୍ତମାନ ରେଡ୍ କରି ଆରମ୍ଭ କରିଛି।
କିନ୍ତୁ ସାର୍, କଥା ଉଠୁଛି ରାଜଧାନୀରେ ପ୍ରାଇଭେଟ୍ ହସ୍ପିଟାଲ ତିନିଟା ନୁହେଁ, ଆହୁରି ବଡ଼ ବଡ଼ ହସ୍ପିଟାଲ ଅଛି, କିନ୍ତୁ ପର୍ଟିକୁଲାର ତିନିଟା ପ୍ରମୁଖ ହସ୍ପିଟାଲ ଉପରେ କ'ଣ ପାଇଁ ଇଡି ରେଡ୍ ହେଇଛି?
ତେଣୁ ଏ ତିନିଟା ହେଉଛି ପ୍ରମୁଖ ହସ୍ପିଟାଲ। ଏମାନଙ୍କର ବେଶୀ ନାମଜାଦା ହସ୍ପିଟାଲ ହେଉଛି ପ୍ରାଇଭେଟ୍ ହସ୍ପିଟାଲ। ଏମାନେ ବହୁତ ଅନେକ ବେନିଫିଟ୍ ସରକାର ନେଇଛନ୍ତି, ଜମି ନେଇଛନ୍ତି, ଟଙ୍କା ନେଇଛନ୍ତି। କୋଭିଡ଼ ବେଳେ ତ ଶହ ଶହ କୋଟି ଟଙ୍କା ଏମାନେ ଅନୁଦାନ ନେଇଛନ୍ତି ସରକାରଙ୍କଠାରୁ। ଏବଂ ଏମାନେ ସବୁଠାରୁ ଅଧିକ ପିଲା ଆଡ଼ମିସନ୍ ନିଅନ୍ତି, ଅଧିକ ଇନଫ୍ରାଷ୍ଟ୍ରକ୍ଚର ତାଙ୍କର। ତେଣୁ ପ୍ରମୁଖ ମାନେ ହସ୍ପିଟାଲ ହେଉଛନ୍ତି ଭୁବନେଶ୍ୱର। ଆଉ ଦ୍ୱିତୀୟ କଥା ହେଉଛି, ଏଇ ହସ୍ପିଟାଲ ଗୁଡ଼ାକ ବିଜେଡ଼ି ସରକାର ସମୟରେ ବହୁତ ପ୍ରୋମିନେଣ୍ଟ ହେଇଥିଲା। ଏମାନଙ୍କୁ ବହୁତ ଫାସିଲିଟି ଏମାନେ ସରକାରଠୁ ନେଉଥିଲେ। ଏମାନଙ୍କ ସମ୍ପର୍କରେ ଯେତେ ସବୁ ଅଭିଯୋଗ ହେଉଥିଲା, ଅଭିଯୋଗର ବିଶେଷ ଭାବରେ କିଛି ତଦନ୍ତ ହେଉନଥିଲା। ତେଣୁକରି ବର୍ତ୍ତମାନ ଯେହେତୁ ସରକାର ଚେଞ୍ଜ ହେଇଛି, ନୂଆ ସରକାର ଆସିଛନ୍ତି ଏବଂ ସରକାର ବର୍ତ୍ତମାନ ଗୋଟେ ଟ୍ରାନ୍ସପାରେନ୍ସ କଥା କହୁଛନ୍ତି, କରପସନ୍ ବିରୁଦ୍ଧରେ କହୁଛନ୍ତି, ମୋହନ ମାଝୀ ସରକାର ବର୍ତ୍ତମାନ କହୁଛି। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର, ଡବଲ ଇଞ୍ଜିନ୍ ସରକାର ଚାଲିଛି, ତେଣୁ ମିଳିତ ଭାବରେ ଏ ରେଡ୍ ଆରମ୍ଭ କରିଥାଇ ପାରନ୍ତି।
ସାର୍, ଏବେ ଯେଉଁ ତିନିଟା ହସ୍ପିଟାଲ ହେଇଛି, କିନ୍ତୁ ୟା ପୂର୍ବରୁ ଗୋଟେ କିଟ୍ ଘଟଣାଟା ସାମ୍ନାକୁ ଆସିଥିଲା, ତାକୁ ମଧ୍ୟ ବହୁତ ଜୋର ତୁମ୍ବି ତୁଫାନ ହେଇଥିଲା, କିନ୍ତୁ ସେଟା ହଠାତ୍ ଥମିଗଲା। ଏବେ ଲାଗୁଛି କି ଏ ତିନିଟାର ସେମିତି କିଛି ଘଟଣା ଯେଉଁଟାକି ସରକାରୀ ଦଳକୁ ହାତ କରିଦେବେ କି କାହାକୁ ଧରା ପକଡ଼ା କରିକି ତାକୁ ଥମେଇ ଦେବେ ବୋଲି?
କିନ୍ତୁ ଘଟଣା ହେଉଛି, ସେମାନଙ୍କ ତରଫରୁ ଉଦ୍ୟମ ହେଉଛି, କିନ୍ତୁ ଘଟଣାଟା ଥମିବନି। କାରଣ ବର୍ତ୍ତମାନ ଏଇସବୁ ଘଟଣା ଗୁଡ଼ାକ ଓଡ଼ିଶାର ଜନମାନସରେ ବର୍ତ୍ତମାନ ରହିଯାଇଛି। ଆପଣଙ୍କର ସେ କିଟ୍ କଥା କୁହନ୍ତୁ, କିସ୍ କଥା କୁହନ୍ତୁ, କିମ୍ସ କଥା କୁହନ୍ତୁ, ବହୁତ କଥା ଆସେ। ବର୍ତ୍ତମାନ ଦେଖନ୍ତୁ, national human rights commission order କରିଛି, ନେପାଳ ହ୍ୟୁମାନ୍ ରାଇଟ୍ସ କମିଶନ ବି ମଧ୍ୟ କହିଥିଲା ଉପରେ ତଦନ୍ତ କରିବା ପାଇଁ। ତେଣୁ କିଟ୍ ମାମଲାଟା ମିଡ଼ିଆ ଚାହିଁଲେ କି ସରକାର ଚାହିଁଲେ ବି ବନ୍ଦ ହେବନି। ଲୋକ ପ୍ରତି ମୁହୂର୍ତ୍ତରେ ଅପଡେଟ୍ ଇନଫର୍ମେସନ୍ ଚାହୁଁଛନ୍ତି, ଗାଁ ଗହଳିରେ ବି ଲୋକ ପଚାରୁଛନ୍ତି। ତେଣୁ କଥାଟା ବର୍ତ୍ତମାନ ଲୋକଙ୍କ ସ୍ତରକୁ ପଳେଇ ଯାଇଛି। ସରକାର ଚାହିଁଲେ ବି, ଆଉ ସରକାର ରଫାଦଫା ଚାହିଁଲେ ବି କରିପାରିବେନି। ଆଉ ରଫାଦଫା ଯଦି ସରକାର କରନ୍ତି, ସରକାର ହିଁ ହଇରାଣ ପଡ଼ିବେ। ତେଣୁ ସରକାର ବାବା କାହିଁକି ରଫାଦଫା କରିବେ? ତେଣୁ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆର ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ଏଇଟା ନିଶ୍ଚିତ। କାରଣ ଏଇଟା ଦୀର୍ଘ ଦିନର ଦାବି ଲୋକଙ୍କର। ଲୋକ ବି ବହୁ ସମୟରେ ଏ କଥା ସିଭିଲ୍ ସୋସାଇଟି ତରଫରୁ, ବିଭିନ୍ନ ପଲିଟିକାଲ ପାର୍ଟି ତରଫରୁ, ଏବେ ବିଜେପି ଯେତେବେଳେ ବି ମୁଖ୍ୟ ବିରୋଧୀ ଦଳ ଥିଲେ, ସେମାନେ ମଧ୍ୟ ବି ପ୍ରସଙ୍ଗ ବହୁତ କଥା ବି ଉଠେଇଛନ୍ତି ଅତୀତରେ। ତେଣୁକରି ସେମାନେ ହିଁ କରିବାକୁ ପଡ଼ିବ, ଆଉ କିଏ କରିବ?
ନା, ସେମିତି କିଛି ତଥ୍ୟ ଆସିଛି କି ଯେଉଁ କହିଲେ ବିଜେଡି ସରକାର ଅମଳରେ ଯେତିକି ସବୁ ଘପଲା ହେଇଛି, ତଥା ଯେଉଁ କୋଭିଡ଼ ଟାଇମ୍ରେ ସରକାରଠୁ ବହୁତ କିଛି ପଇସା ଆସିଛନ୍ତି, କିନ୍ତୁ ଫଲ୍ସ ବିଲ୍ ଦେଖେଇକି ତାପରେ ଲୋକଙ୍କୁ ଠିକ୍ରେ ବି ତାଙ୍କୁ ଟ୍ରିଟମେଣ୍ଟ କରୁନଥିଲେ। ଆପଣ ଦେଖିଥିବେ, କୋଭିଡ଼ ଟାଇମ୍ରେ ବହୁତ ଲୋକ ହସ୍ପିଟାଲ ଛାଡ଼ି ପଳାଉଛନ୍ତି। ସେମାନେ କହୁଛନ୍ତି ଆମେ ମରିଯିବୁ ପଛେ ସେ ହସ୍ପିଟାଲରେ ରହିବୁନୁ। ତେଣୁ ଏମିତି ସେଇ ଟାଇମ୍ରେ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଆସିଥିଲା, କାରଣ ଏପଟେ ହସ୍ପିଟାଲ ପଇସା ଦିଆହେଉଛି, କିନ୍ତୁ ଏମିତି ତାଙ୍କୁ ଟ୍ରିଟମେଣ୍ଟ କରାହେଉଛି। ଆପଣ ଦେଖିଥିବେ କୋଭିଡ଼ ସମୟରେ ଏମିତି ତାଙ୍କୁ ବାଡ଼ିଆ ଯାଇଛି, ମାନେ ଯେଉଁ ରୋଗୀମାନଙ୍କୁ ତାଙ୍କୁ ଖାଇବାରେ ଠିକ୍ରେ ଦିଆଯାଇନି, ତାଙ୍କୁ ଶାସନ ପୁରା ହିଟଲର ଶାସନ କରି ରଖାଯାଉଥିଲା। ତେଣୁ ସେମାନେ ଏତେ ଦବଦବା, ସେତେବେଳେ ସରକାରର ବି ଏତେ ଦବଦବା ଥିଲା କି ତାଙ୍କ ଉପରେ ସେ କିଛି ଆକ୍ସନ୍ ନେଇନଥିଲା। ଏବେ ଯେଉଁ ସରକାର ଚେଞ୍ଜ ହେଲା, ତେଣୁ ଏବେ ଏ ସରକାର ସେମିତି ଆକ୍ସନ୍ ନେବ, କଡ଼ା ଆକ୍ସନ୍ ନେବ ଭାବୁଛନ୍ତି?
ନାଇଁ, ଇଏ ସରକାର ଉପରେ ବର୍ତ୍ତମାନ ପାଇଁ ବିଶ୍ୱାସ ଅଛି, ଏମାନେ ନିହାତି ଆକ୍ସନ୍ ନେବେ। ଅଲରେଡ଼ି ଆକ୍ସନ୍ ନେବା ପାଇଁ ମଧ୍ୟ ବି ଏମାନେ କହିଛନ୍ତି। ଏବଂ ଆପଣ ଯେଉଁ କୋଭିଡ଼ କଥା ଉଠେଇଲେ, କୋଭିଡ଼ ସମୟରେ ଯେଉଁ ଆଲିଗେସନ୍ ବର୍ତ୍ତମାନ ଆପଣ ଯେଉଁ କଥାଟା ଉଠାଉଛନ୍ତି, ସେତେବେଳେ ବି ଗଣମାଧ୍ୟମ ତରଫରୁ ଏଇ ଆଲିଗେସନ୍ ସବୁ ହେଇଥିଲା। ସେତେବେଳେ ମଧ୍ୟ ବି ଦାବି ଆମେ କରିଥିଲୁ ଆର ତଦନ୍ତ କରାଯାଉ ବୋଲି। ଏବଂ କିଭଳି ଭାବରେ କୋଭିଡ଼ ଟଙ୍କା ଏମାନେ ଶାଗ ମାଛ ମୂଲ୍ୟରେ ସରକାର ତାଙ୍କୁ ଦେଇଦେଇଛନ୍ତି, କୋଭିଡ଼ ଟଙ୍କା ବାଣ୍ଟିଛନ୍ତି ନିଜର ପୈତୃକ ସମ୍ପତ୍ତି ଭାବିକିରି, ଇଏ ତଥ୍ୟ ବି ଆମେ ସୂଚନା ଅଧିକାର ଆଇନ ଅନେକବାର ଆଣିଥିଲୁ। ଏବଂ ଆର ଗୋଟେ ସ୍ପେଶାଲ ଅଡ଼ିଟ୍ କରାଯାଉ ବୋଲିକା ଆମେ ମଧ୍ୟ ଡିମାଣ୍ଡ କରିଥିଲୁ। ଆପଣ ଦେଖିବେ ସିଏଜିରେ ମଧ୍ୟ ସମ୍ ହସ୍ପିଟାଲର ଅଡ଼ିଟ୍ ରିପୋର୍ଟ ମଧ୍ୟ ବି ଆସିଛି, 70-80 କୋଟି ଟଙ୍କାର ଅନିୟମିତତା କଥା ବି ସିଏ ବି ଦେଇଛି। କିନ୍ତୁ କିମ୍ସ ହସ୍ପିଟାଲର ଯେଉଁଟାକି ବେଶୀ ଅଡ଼ିଟ୍ ହେବା କଥା, ତାକୁ ସିଏଜି କରିନି। ତେଣୁ କୌଣସି ନା କୌଣସି ଜାଗାରେ ସିଏଜି ମଧ୍ୟ ବି ଗେନ୍ ଓଭର ହେଇଯାଇଛି, ତଦନ୍ତ ବି କରିପାରୁନି। ଆମେ ବର୍ତ୍ତମାନ ବି ସରକାରଙ୍କ ପାଖରେ ଦାବି ବି କରିଛୁ ଯେ ଆର ବି ଅଡ଼ିଟ୍ କରାଯାଉ ଏବଂ କୋଭିଡ଼ ଟଙ୍କା ଯେଉଁ ଭଳିଆ ଖର୍ଚ୍ଚ କରାଯାଇଛି, ପାଣି ଭଳିଆ ଖର୍ଚ୍ଚ କରାଯାଇଛି, ଆର ବି ମଧ୍ୟ ଗୋଟେ ତଦନ୍ତ କଲେ ବାସ୍ତବ ତଥ୍ୟ ଲୋକଲୋଚନ ଆସିବ। ତେଣୁ ସରକାର ଗୋଟେ ପରେ ଗୋଟେ ଯେହେତୁ ପ୍ରୋସେସ୍ ଆରମ୍ଭ କରିଛନ୍ତି, ତେଣୁ ବହୁତ କଥା ବର୍ତ୍ତମାନ ଲୋକଲୋଚନକୁ ଆସିବାରେ ଲାଗିଛି।
ସାର୍, କୋଭିଡ ଟାଇମ୍ରେ କେତେଟା ହସ୍ପିଟାଲ ଅଛି ପ୍ରାଇଭେଟ୍ ହସ୍ପିଟାଲ, ସେମାନେ ମାନେ ନିଜ ଇନଫ୍ରାଷ୍ଟ୍ରକ୍ଚର ବହୁତ ବଢ଼େଇଛନ୍ତି, ଯେଉଁଟାକି ସେ କୋଭିଡ ପଇସା ଆଣିଛନ୍ତି, ନିଜ କହିଲେ କି ଆମେ ବେଡ୍ ଅଧିକା ତିଆରି କରିବୁ, ଘର ଅଧିକା ତିଆରି କରିବୁ, ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ଅଧିକା ରଖିବୁ, କିନ୍ତୁ ସେଇଟାକୁ ନ କରିକି ସେ ତାଙ୍କର ବିଲ୍ଡିଂ ବଢ଼େଇ ଚାଲିଛନ୍ତି, କିନ୍ତୁ ସେତେ ଖର୍ଚ୍ଚ ହେଇନି।
ଶୁଣନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ କଥା କହୁଛନ୍ତି, ସରକାର ତାଙ୍କୁ ଆଡ଼ଭାନ୍ସ ଦେଇଥିଲେ। ହାରାହାରି କିଟ୍ ସଂସ୍ଥା, କିମ୍ସ ସଂସ୍ଥାକୁ ସରକାର 25 କୋଟି ଟଙ୍କା ଆଡ଼ଭାନ୍ସ ଦେଇଥିଲେ। ତେଣୁ ବହୁ ଜାଗାରେ ଆଡ଼ଭାନ୍ସ ଦିଆଯାଇଛି। ଇନଫ୍ରାଷ୍ଟ୍ରକ୍ଚର କେମିତି ଡେଭଲପମେଣ୍ଟ କରିବେ ସେଥିପାଇଁ ବି ତାଙ୍କୁ ଟଙ୍କା ଦିଆଯାଇଛି। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ରୋଗୀ ନାହାନ୍ତି କିନ୍ତୁ ବେଡ୍ ଚାର୍ଜ ବାବଦରେ କୋଟିଏ ଟଙ୍କା ତାଙ୍କୁ ଦିଆଯାଇଛି। ଦେଖିବେ 95% ହେଉଛି ବେଡ୍ ଚାର୍ଜ ବାବଦରେ, ରୋଗୀ ନାହିଁ, ଟ୍ରିଟମେଣ୍ଟ ନାହିଁ, ମେଡ଼ିସିନ ନାହିଁ, କିଛି ନାହିଁ, କିନ୍ତୁ ଖାଲି ବେଡ୍ ଚାର୍ଜ ପକେଇକିରି ଏମାନେ ହାରାହାରି କିମ୍ସ ଆଉ ସମ୍ ହସ୍ପିଟାଲ ଶହ ଶହ କୋଟି ଟଙ୍କା ନେଇଛନ୍ତି। ତେଣୁ ଏଇ ଯେଉଁ ଏତେ ଟଙ୍କା ସବୁ ଯାଇଛି, ତେଣୁ ସେ ଦୃଷ୍ଟିରୁ ମାନେ ଏଥିରେ ଅନିୟମିତତା ହେଇଛି, ସରକାର ଅନଡ୍ୟୁ ଫେଭର ଦେଖେଇଛନ୍ତି। ତେଣୁ ଆର ବି ମଧ୍ୟ ବି ତଦନ୍ତ ହେବା ଦରକାର। ମୁଖ୍ୟତଃ ଭାବରେ କୋଭିଡ଼ ଡେଜିଗ୍ନେଟେଡ୍ ହସ୍ପିଟାଲ ମାନଙ୍କୁ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲ ମାନେ କରିଥିଲେ, ସେଇ ତ ଯେମିତି ଅଶ୍ୱିନୀ ହସ୍ପିଟାଲ ହେଲା, ସମ୍ ହେଲା, ହାଇଟେକ୍ ହେଲା, ନୀଳାଚଳ ହେଲା, ଇଏ ଡାଟା ଆମେ ଆରଟିଆଇରେ ଆଣିଥିଲୁ।
ଆଚ୍ଛା ସାର୍, ଯେମିତି କହିଲେ କି କିମ୍ସକୁ 25 କୋଟି ଦିଆଯାଇଥିଲା କୋଭିଡ ଟାଇମ୍ରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ, ସେମିତି ଅଲଗା ଭୁବନେଶ୍ୱର ଅଲଗା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ କାହାର କେତେ ସବୁ ନିର୍ଦ୍ଧାରଣ?
ସେ ଡାଟା ଆମେ ପାଇନଥିଲୁ, କେବଳ କିମ୍ସ ଦିଆଯିବାର ଡାଟାଟା ଆମେ ପାଇଥିଲୁ, ଆଉ ଅନ୍ୟମାନଙ୍କ ଡାଟା କିଛି ପାଇନଥିଲୁ।
କେବେ ପାଇଥିଲେ?
ସେତିବେଳେ ସେଇ ଆପଣ ଏପ୍ରିଲ 2020, ଏପ୍ରିଲ 2020।
ତାହେଲେ ଅଲଗାର ଡାଟା କ'ଣ ପାଇଁ ସେ ଜାଣିଶୁଣି ଦେଲେନି ନା ଲୁଚେଇ ଦେଲେ ନା ସେତେବେଳେ ସରକାର
ନ ଦେଇ ବି ପାରିଥାନ୍ତି, ଆଉ ଦେଇ ଡାଟା ତ ମିଳିଲାନି, କିନ୍ତୁ ନ ଦେଇ ବି ପାରିଥାନ୍ତି। ତେଣୁକରି ଏତେ କିଛି ଇଏ ନାହିଁ, କିନ୍ତୁ ଏଇ ଇନଫର୍ମେସନ୍ ଆମେ ପାଇଥିଲୁ, ସେ ଡାଟା ବି ଆମ ପାଖରେ ଏବେ ବି ଅଛି।
ଆଚ୍ଛା ସାର୍, ଏବେ ଯେଉଁ ହସ୍ପିଟାଲ ଯେଉଁ ଇଡି ରେଡ୍ କରାଯାଇଛି ତିନିଟା ହସ୍ପିଟାଲ, ସେ ତିନିଟା ହସ୍ପିଟାଲ ସାର୍ କହିବେ କି ତାଙ୍କ ନାଁ କ'ଣ?
ନାଇଁ, ଏବେ ଯେତିକି ଆମେ ଗଣମାଧ୍ୟମରେ ଯେତିକି ଆସୁଛି, ଖବର ଆସୁଛି, କିମ୍ସ କଥା ଆସୁଛି, ସମ୍ ହସ୍ପିଟାଲ କଥା ଆସୁଛି, ହାଇଟେକ୍ ଆସୁଛି, ଏ ମୁଖ୍ୟତଃ ଯାହା ଆମେ ଶୁଣିବାକୁ ପାଉଛୁ। ଆହୁରି ବି କେଉଁଠି ଅଧିକ ବି ରେଟ୍ ହେଉଥିବ, ଆମ ପାଖରେ କ'ଣ ଡାଟା ଅଛି ନା କ'ଣ ଅଛି, ଯେତିକି ରେଟ୍ ବି ଚାଲିଛି, ତେଣୁ ଆହୁରି ବି ରେଟ୍ ବି ଏକ୍ସପାନ୍ସନ୍ ବି କରିପାରେ, ଆଉ ହସ୍ପିଟାଲ ବହୁ ଯାଇପାରେ। ଏତିକି କଥା ଗଣମାଧ୍ୟମରେ ଯେତିକି ଆସୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍, ଆପଣଙ୍କର ଏତେ ତଥ୍ୟ ପ୍ରଦାନ ପାଇଁ। ଆପଣ ମୂଲ୍ୟବାନ ସମୟ ଆମକୁ ଦେଇକି ବାହାର କରିକି ଆମକୁ କିଛି ତଥ୍ୟ ପ୍ରଦାନ କଲେ। ସେ କହିବା କଥା କି ସେତେବେଳେ କୋଭିଡ଼ ଟାଇମ୍ରେ ବହୁତ କିଛି ଦୁର୍ନୀତି ହେଇଥିଲା, ଖାସ କରିକି ବିଲ୍ଡିଂ ଇନଫ୍ରାଷ୍ଟ୍ରକ୍ଚର ହେଉ କି ରୋଗୀଙ୍କର ଟ୍ରିଟମେଣ୍ଟ ପାଇଁ ପଇସା ଯେଉଁ ଆସୁଛି ତାକୁ ନେଇକି ବିଭିନ୍ନ ହସ୍ପିଟାଲ ମଧ୍ୟ ସେ ତାଙ୍କ ଇନଫ୍ରାଷ୍ଟ୍ରକ୍ଚରକୁ ବଢ଼େଇଥିଲେ। ତା ସହିତ ରୋଗୀଙ୍କ ନାଁ କହି ବହୁତ ପଇସା ମଧ୍ୟ ଆଣିଥିଲେ, ତା ଡୁପ୍ଲିକେଟ୍ ବିଲ୍ ମଧ୍ୟ ତିଆରି କରିଥିଲେ। ତେଣୁ ତାକୁ ଆଧାର କରି ଯେହେତୁ ପୂର୍ବ ସରକାର ସେତେବେଳେ ତାଙ୍କ ସହିତ ଥିଲା, ସେ ହସ୍ପିଟାଲମାନଙ୍କ ସହିତ ସହଯୋଗରେ ଥିଲା, ସେଇଥିପାଇଁ ସେ ହୁଏତ ତା ଉପରେ ଆକ୍ସନ୍ ନେଇନଥିଲେ। କିନ୍ତୁ ଏବେ ସରକାର ଯେହେତୁ ସରକାର ଚେଞ୍ଜ ହେଇଛି, ତେଣୁ ଏ ସରକାର ଆକ୍ସନ୍ ମୋଡ଼୍ରେ ଅଛନ୍ତି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ଭିଜିଲାନ୍ସ ରେଡ୍ କରାଯାଉଛି, ଗୋଟି ଗୋଟି ତଥ୍ୟ ଦେଖାଯାଉଛି। ପୂର୍ବ ସରକାର ଯେଉଁମାନେ ଦୁର୍ନୀତି କରିଥିଲେ, ଦୁର୍ନୀତି ସାମିଲ ଥିଲେ, ସେମାନଙ୍କୁ ପୁରା ଟଣାଯାଉଛି, ଇଡି ରେଡ୍ କରାଯାଉଛି, ତାଙ୍କୁ ପୁରା ତାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଉଛି। ଏବେ ବି ଆପଣ ଶୁଣିଲେ ଯେଉଁଟାକି ତିନିଟା ହସ୍ପିଟାଲ ଉପରେ ଆକ୍ସନ୍ ନିଆଯାଇଛି, କିନ୍ତୁ ଇଡି ଯେହେତୁ ରେଡ୍ ଚାଲିଛି, ୟା ପରେ ବି ୟା ପର ଟାର୍ଗେଟ୍ କିଏ ରହୁଛି ଇଡିର ସେଟା ଦେଖିବାକୁ ବାକି ରହିଲା। ଆମେ ଏଇ ସୂଚନା ଟିଭି ମାଧ୍ୟମରେ ଆପଣଙ୍କୁ ମଧ୍ୟ ଦେଖେଇବୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।